Welcome back to Pradeep sir classes. ତ ଲାଷ୍ଟ କ୍ଲାସ ରେ ଆମେ କଣ ଦେଖିଥିଲେ ପିଲେ? ହଁ, ସେଣ୍ଟେନ୍ସ ର କ୍ଲାସିଫିକେସନ ଦେଖିଥିଲେ ନାଇଁ କି? ଆଣ୍ଡ ସେଣ୍ଟେନ୍ସ ର କ୍ଲାସିଫିକେସନ ରେ ବାକ୍ୟର ପ୍ରକାର ଭେଦରେ କୋଉ ଦୃଷ୍ଟିରୁ ଆମେ ଦେଖିଥିଲେ? ଗଠନାତ୍ମକ ଦୃଷ୍ଟିରୁ ଦେଖିଥିଲେ ନାଇଁ କି? ସୋ ଆଜି ତ ଦେଖିବା ପିଲେ କମ୍ପାଉଣ୍ଡ କମ୍ପ୍ଲେକ୍ସ ବା ମିଶ୍ର ବାକ୍ୟ ଯାହାକୁ କୁହାଯାଉଛି। ତ ଅଲରେଡି ଆମେ କମ୍ପ୍ଲେକ୍ସ ଜାଣିଥିଲେ ଏବଂ ତାର ଇଜି ଟ୍ରିକ୍ ବି ମୁଁ କଣ କହିଥିଲି, ଯୋଉଠି ସବଅର୍ଡିନେଟ କ୍ଲଜ ଥିବ ପିଲେ, ସବଅର୍ଡିନେଟ କ୍ଲଜ ଏ କଣ ଯେ ସବଅର୍ଡିନେଟ କଞ୍ଜକ୍ସନ ହେଲା, ଯୋଉଠି ଦେଖୁଛ କଞ୍ଜକ୍ସନ ନାଇଁ କି? ତ ବର୍ତ୍ତମାନ ଦେଖିବା ଏଇଟା ଜାଣିବା କେମିତି। ଦେଖ, ଫାର୍ଷ୍ଟ ଆମେ ଲେଖି ଦଉଛେ ପିଲେ, ଫୋର୍ଥ କ୍ୟାଟେଗୋରୀରେ ଯୋଉଟା ଆସିଲା ଆମର କମ୍ପାଉଣ୍ଡ ହେଲା କଣ ପିଲେ? POUND, compound and complex ପିଲେ। କଣ କମ୍ପ୍ଲେକ୍ସ? କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯାହାକି ଆମେ କଣ କହୁଛେ? ମିଶ୍ର ବାକ୍ୟ କହୁଛେ ପିଲେ। କଣ କହୁଛେ? ମିଶ୍ର ବାକ୍ୟ। ବୁଝିଲାନି ପିଲେ? ତାର ଡେଫିନେସନ କୁ ଆମେ ପ୍ରଥମେ ଦେଖିଦବା। ଏ ହେଲା sentence, a sentence, okay, consist, a sentence consists, okay, two or more than, okay, two MC ବା ଯୋଉଟା କହୁଛେ ଆମେ main clause and at least a subordinate clause, ଯାହାକୁ ଆମେ କହୁଛେ SC ନାଇଁ କି, is called କଣ? Compound complex sentence, okay, ଯାହାକି ଆମେ କହୁଛେ ଆହୁରି କଣ ପିଲେ? Double sentence, DOUBLE, double sentence ବୋଲି କହୁଛେ ହେଲା। ବୁଝିଲା ନାଇଁ? ଯାହାକୁ ଓଡିଆରେ ଆମେ ମିଶ୍ର ବାକ୍ୟ କହୁଛୁ ପିଲେ। ଜାଣି ପାରିଲେ ନା ନାଇଁ ପିଲେ ଡେଫିନେସନ ରୁ? ତ a sentence consist two or more than, ଯୋଉଟା କି ଧାରଣ କରି ରଖିଥାଏ ହେଲା କଣ, ଦୁଇଟି କିମ୍ବା ଦୁଇରୁ ଅଧିକ main clause, and main clause ଗୁଡାକ ଗୋଟେ କଣ କହିଥିଲି ପିଲେ? ସିମ୍ପଲ ସେଣ୍ଟେନ୍ସ ନା ନାଇଁ? ତ and at least a sub, ଯୋଉଠି କି ଅତି କମରେ ଗୋଟିଏ ସବଅର୍ଡିନେଟ କ୍ଲଜ କୁ ନେଇକି ଗଠିତ ବାକ୍ୟକୁ ଆମେ କଣ କହିବା? କଣ କହିବା? କମ୍ପାଉଣ୍ଡ କମ୍ପ୍ଲେକ୍ସ ବା ମିଶ୍ର ବାକ୍ୟ କହିବା। ଯଦି ଆମେ ଓଡିଆରେ ଦେଖିବା ପିଲେ, ଆକୁ କଣ କହିପାରିବା? ମିଶ୍ର ବାକ୍ୟ କଣ? ଯେଉଁ ବାକ୍ୟଟି ଗୋଟିଏ ଆମେ ଯଦି ଦେଖିବା ଜଟିଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ ସହ ସରଳ ବାକ୍ୟକୁ ନେଇ ଗଠିତ ହେଇଥିବ, ତାକୁ ଆମେ କଣ କହିପାରିବା? ମିଶ୍ର ବାକ୍ୟ କହିବା, ଯୋଉଠିକି ଗୋଟିଏ ଜଟିଳ କିମ୍ବା ଯୌଗିକ ସହିତ କମ୍ପଲସରି ସରଳତା ଥିବ ପିଲେ, ବା ସରଳ ବାକ୍ୟ ଥିବ। ତ ସେଇଭଳି ବାକ୍ୟ ଯୋଉଠି ଆମେ ଦେଖୁଛେ, ତାକୁ ଆମେ କଣ କହିବା? ମିଶ୍ର ବାକ୍ୟ କହିବା। କ୍ଲିୟର ହେଇଗଲା? ତ ବର୍ତ୍ତମାନ ଯଦି ଆମେ ଏଠି ଏକ୍ସାମ୍ପଲ ଗୋଟେ ଦେଖିବା ପିଲେ, ଏକ୍ସାମ୍ପଲ ଦେଖିବା ଆକୁ ନେଇକି। ଦେଖ, ମାଧବ ହେଲା, ମାଧବ said that, Madhav କହିଲା, said that he plays ହେଲା, ସେ ଖେଳେ। Madhav said that he plays chess very well ହେଲା। Madhav says that he plays chess, ମାନେ ଏଟା ତାର କ୍ୱାଲିଟି ପିଲେ। ତମେ ଦେଖିବ ଏଠି ପ୍ଲେସ୍ କାହିଁକି ଲାଗିଲା, ମାନେ ଏଟା ହଉଛି ଫ୍ୟାକ୍ଟ, ସିଏ ଭଲ ଖେଳେ ବୋଲି କହିଲା ହେଲା। Says that ବା ଏଠି ଦେଖ, he plays chess very well। ଆମେ ଜାଣିପାରୁଛୁ ନା ନାଇଁ ପିଲେ? ଜାଣିପାରୁଛୁ? ଆଇଡିଆ ହଉଛି ନା? ତ Madhav said that he plays chess very well, ମାନେ ସିଏ ଭଲ ଖେଳେ ହେଲା। But he ହେଲା କଣ ଯେ never participated ହେଲା in any competition ହେଲା। ବୁଝିଲା ନାଇଁ? ସେ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିନି। ଏଠି ତମେ ଦେଖିପାରୁଛ ନା ପିଲେ, ମାଧବ ମାନେ କହିଲା ଯେ ସିଏ ଭଲ ଖେଳେ, ତାର ଭଲ ଖେଳ ହୁଏ। ଦେଖ, ଏଠି ମାଧବ ସେଇଟା କଣ ହେଲା ପିଲେ? ଏମସି ହେଲା ନା ନାଇଁ ପିଲେ? କ୍ଲିୟରଲି ବୁଝିପାରୁଛ? ମାଧବ କହିଲା, ଏଥିରେ କୌଣସି ଦ୍ୱିଧା କ୍ରିଏଟ ହଉନି। ଆଉ ଗୋଟେ କହିଲି ପିଲେ, ଦ୍ୟାଟ ଯୋଉଠି ଲାଗିଛି ପିଲେ, ଦିଟା କ୍ଲୋଜ କୁ ଯୋଉ ଯୋଡୁଥିବ, ସେଠୁ ଆରମ୍ଭ ହେଇଯିବ ଆମର ଏସସି ବୋଲି କହିଥିଲି ନା ପିଲେ? ଇଜିରେ ବୁଝି ଦଉଛ। ତମେ ଯଦି ଦେଖିବ ସାର୍ ଏଇ ପାର୍ଟଟା ଏଠୁ ଏତିକି ଆମେ କଣ କହିପାରିବା? ଗୋଟେ କମ୍ପ୍ଲେକ୍ସ କହିପାରିବା ନାହିଁ? ଜଟିଳ ବାକ୍ୟ ହଉଛି ନା ନାଇଁ ପିଲେ? ଜାଣିପାରୁଛ?
ଆଣ୍ଡ ଏଇ ପାର୍ଟଟା କଣ ପିଲେ ଦେଖ, ବଟ୍ ଏଠି ବି ଦେଖ ଆମର ବଟ୍ ଟା କୋଉ କଞ୍ଜକ୍ସନ ରେ ଯାଉଛି? ଆମେ ଫ୍ୟାନ ବଏଜ ବୋଲି ମୁଁ କହିଥିଲି ନା ପିଲେ? ଫ୍ୟାନ ବଏଜ ଯାହାକୁ ଆମେ କଣ କହୁଛେ ପିଲେ? କୋଅପରେଟିଭ କଞ୍ଜକ୍ସନ କହୁଥିଲେ ନାଇଁ କି? କୋଅପରେଟିଭ କଞ୍ଜକ୍ସନ ଏଠି ଲାଗିଛି ନା ନାଇଁ ପିଲେ? ଆଉ ଏ ପାର୍ଟଟା ଦେଖିବ, ହି ନେଭର ପାର୍ଟିସିପେଟ, ସେ କେବେ ବି କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିନି। ହେଲା, ବୁଝିଲା ନାଇଁ? ସେ ଜାଗାରେ କଣ ହେଲା ପିଲେ? ଯଦି ଆମେ ଦେଖିବା, କରିଛି କନି, ବଟ୍ he has never ହେଇପାରିବ ନା ନାଇଁ ପିଲେ? ବା ହି ନେଭର ବା he has never participated in any competition କଥା କୁହାଗଲା। ଏଟା ଗୋଟେ ଏମସି ହେଲା ନା ନାଇଁ ପିଲେ? ଏଇ ଯୋଉ ଏମସି ଆମେ ଦେଖିଲେ, ଏଠି ଗୋଟେ ଏମସି ଅଛି, ଏଠି ଗୋଟେ ଏମସି ଅଛି ପିଲେ, ଆଉ ଗୋଟେ ସବଅର୍ଡିନେଟ କ୍ଲଜ ଅଛି ପିଲେ। ତ ଏଇଟା ଦେଖିବା ମାତ୍ରେ ତମେ ଜାଣି ଦେଇପାରିବ ନା ନାଇଁ ପିଲେ? ଡେଫିନେସନ କୁ ଆମେ ଦେଖିବା, ଯୋଉଠି କି ଦୁଇ କିମ୍ବା ଦୁଇରୁ ଅଧିକ କଣ ଥିବ ଆମର ଏମସି ଯଦି ଅଛି, ଦୁଇରୁ ଅଧିକ ଏମସି ଅଛି ନା ନାଇଁ ପିଲେ? ଆଣ୍ଡ ଏଠି କଣ ହେଲା? ଗୋଟେ ସବଅର୍ଡିନେଟ କ୍ଲଜ ଅଛି ପିଲେ। ତ ଏଥିରୁ ଆମେ ଜାଣିଦେ ପିଲେ କମ୍ପାଉଣ୍ଡ କମ୍ପ୍ଲେକ୍ସ କଣ। ପୁରା କ୍ଲିୟର ହେଇଗଲା ଏ ଡେଫିନେସନ ବା ଏଇ ଏକ୍ସାମ୍ପଲ ରୁ କ୍ଲିୟର ହେଇଗଲା ଏବଂ ଏଇ ଡେଫିନେସନ ବୁଝିପାରିଲ ନା ପିଲେ? ଏଇ ଡେଫିନେସନ କୁ ନୋଟ ଡାଉନ କରିଦେଇଥିଲି, ତମେ ବୁଝିବା ପାଇଁ ଇଜି ହବ ପିଲେ। ଯୋଉ ମାନେ ନୋଟ ଡାଉନ କରିନାହାନ୍ତି ତ କରିନିଅନ୍ତୁ ପିଲେ। ନେକ୍ସଟ ଏକ୍ସାମ୍ପଲ କୁ ଆମେ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ ରେ। ଓକେ, ବୁଝିଲା ନା ନାଇଁ ପିଲେ? ଦେଖ, ମୁଁ ଲିଭେଇ ଦଉଛି, ଫାର୍ଷ୍ଟ ଏକ୍ସାମ୍ପଲ ଟା ଲିଭଉଛି। ଆଣ୍ଡ ଯୋଉମାନେ କି ଏଇ ଡେଫିନେସନ କୁ ନୋଟ ଡାଉନ କରିନଥିଲେ ସେମାନେ ନୋଟ ଡାଉନ କରିନିଅ। ଆଣ୍ଡ ତାପରେ ଆଉ ଗୋଟେ ଏକ୍ସାମ୍ପଲ ଦେଲେ ତମେ କ୍ଲିୟରଲି ବୁଝି ଦେଇ ପାରିବ ପିଲେ। ଓକେ, ତ we will wind up the class, okay, within the short period of time ବା ଅତି ଜଲ୍ଦି ଆମେ ଆକୁ ୱାଇଣ୍ଡ ଅପ୍ କରିବା। ଆଉ ଗୋଟେ ଏକ୍ସାମ୍ପଲ ଦେଲେ ତମେ ମୋର କ୍ଲିୟର ହବ ପିଲେ, ବୁଝିଗଲା କନସେପ୍ଟ କୁ। ବଟ୍ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ପିଲେ କଣ? ଆଉ ଗୋଟେ ଏକ୍ସାମ୍ପଲ ମନେକର ମାଇ ଫ୍ରେଣ୍ଡ ହେଲା, ମୋ ସାଙ୍ଗ, ମାଇ ଫ୍ରେଣ୍ଡ ବିଲିଭ ହେଲା, ବିଶ୍ୱାସ କରେ, BLIVES, believes that ହେଲା, that he can do anything. My friend believes that he can do anything with the money he has. ତାପରେ ଯୋଉଟା ଅଛି ପିଲେ, ବୁଝିଲା ନା? But I disagreed, okay, but I disagreed with him. ହେଲା, ମୁଁ ତା ସହିତ ସହମତି ହେଲି ନାହିଁ। ହଁ, ପଇସା ଥିଲେ ସବୁ କିଣିଦବ ନା କି? ନାଇଁ କି ପିଲେ? ପଇସା ଥିଲେ ସବୁ କିଣିଦବ ନା ବା ସବୁ କରିଦେଇ ପାରିବ ନା କଣ? Money can't buy everything, ନାଇଁ କି? ସବୁ ପରିସ୍ଥିତିରେ ସବୁ ଜିନିଷ କିଣିଦଉଛି କି? ତ ମୁଁ ସେଇଭଳି କହିଲି ପିଲେ। ହେଲା, ଏଠି ଦେଖ, ମାଇ ଫ୍ରେଣ୍ଡ ବିଲିଭ୍ସ ଦେଲା ପିଲେ, ଏଠି ଏମସି ନା ନାଇଁ ପିଲେ? ଏଥିରେ କୌଣସି ସନ୍ଦେହ କ୍ରିଏଟ ହଉଛି କି? ଏଇ ଯୋଉ କ୍ଲଜ ଟି ସମ୍ପୂର୍ଣ୍ଣ ରୂପେ ଗୋଟେ ବାକ୍ୟ ହେଇପାରୁଛି ବା ଗୋଟେ ସିମ୍ପଲ ସେଣ୍ଟେନ୍ସ ହେଇପାରିବ ନା ନାଇଁ ପିଲେ? କାହିଁକି ନା କାହାର ଅପେକ୍ଷାରେ ନାହିଁ, ମୋ ସାଙ୍ଗ ବିଶ୍ୱାସ କରେ। ଏଇଟା ଏକ୍ସଟ୍ରା ଇନଫରମେସନ ଦଉଛି, କୋଉ ଉପରେ ବିଶ୍ୱାସ କରେ। ଦ୍ୟାଟ ଲାଗିଛି ପିଲେ। ଦ୍ୟାଟ ଲାଗିଲେ ତମେ ଜାଣିଦେଲ ନାଇଁ ସବଅର୍ଡିନେଟ କଞ୍ଜକ୍ସନ ଏଟା ନାଇଁ କି? ଦ୍ୟାଟ ଲାଗିଛି। ମୁଁ ଅଲରେଡି ଏଇ କ୍ଲାସରେ ମେନସନ କରିଛି ଯେ ସବଅର୍ଡିନେଟ କଞ୍ଜକ୍ସନ ଗୁଡିକ କଣ କଣ। ଏଠି ଏଇ ପାର୍ଟକୁ ତମେ ଦେଖିଦେଲ ପିଲେ, ଏଟା କଣ ହେଇଗଲା? ଏସସି ହେଇଗଲା ପିଲେ, ସବଅର୍ଡିନେଟ କ୍ଲଜ ନାଇଁ କି? ହେଲା, with the money ଏତିକି ପର୍ଯ୍ୟନ୍ତ ପିଲେ। He cannot do anything, he can do anything with the money ହେଇଗଲା ପିଲେ। ହେଲା, ବୁଝିଲା ନାଇଁ? He has ଏତିକି ପର୍ଯ୍ୟନ୍ତ, he has ହେଲା। ଏଠି ବଟ୍ ଲାଗିଲା, ଏଠି ଗୋଟେ କଞ୍ଜକ୍ସନ ଲାଗିଛି ନା ପିଲେ? ଯୋଡ଼ିଛି। ହେଲେ ଯୋଡ଼ିଛି ମାନେ ଏଠି ଗୋଟେ କଣ ଅଛି ଆମର? ଏମସି ଗୋଟେ ଅଛି ପିଲେ। ସାର୍, ଏଠି ଏମସି ଆପଣ ଡାଇରେକ୍ଟ କେମିତି କହିଦେଲେ? ଯଦି ଦେଖିବା, I disagreed with him, ମୁଁ ତା ସହିତ କଣ ସହମତି ହେଲି ନାହିଁ। ଏଠି ଆର କାହା ବା ଏଇ ପାର୍ଟ ସହିତ କୌଣସି ମାନେ ଏଇ ପାର୍ଟ ନଥିଲେ ପିଲେ। ଆଉ ବାକି ଯୋଉ ଆମେ ଆଗରୁ ଲେଖିଲେ my friend believe that he cannot do anything ବା he can do anything with the money ବୋଲି ଲେଖିଲେ, ଏତିକୁ ଲିଭେଇ ଦେଲେ ବି ପିଲେ ଆମେ ବା ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। I disagreed with him ଯୋଉ କଥା କହିଲା, ମୁଁ ତା ସହିତ ସହମତି ନୁହେଁ। ହେଲା, ତ ଅର୍ଥ ପ୍ରକାଶ ପାଉଛି ନା ନାଇଁ ପିଲେ? ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି, ବଟ୍ ଏଇଟା ଏକ୍ସଟ୍ରା ଇନଫରମେସନ କୁ ଦେଲା। ତ ଏଠି କଣ ହେଲା ପିଲେ? ଦିଟା ଏମସି ଏବଂ ଗୋଟେ ଏସସି କୁ ନେଇକି ଯୋଉ ବାକ୍ୟଟେ ତିଆରି ହେଇଛି ତାକୁ ଆମେ କଣ କହିବା? କମ୍ପାଉଣ୍ଡ କମ୍ପ୍ଲେକ୍ସ କହିବା ବା ମିଶ୍ର ବାକ୍ୟ କହିବା। I hope that you all cleared about it. ଯଦି ଏଇ ପାଖରେ କା ମୁଁ ଗୋଟେ କମ୍ପ୍ଲେକ୍ସ, ସାର୍ ଆଉ ଗୋଟେ ଆମ କନଫ୍ୟୁଜ, ସାର୍ କମ୍ପ୍ଲେକ୍ସ ଗୋଟେ ଲେଖନ୍ତୁ ସାର୍। ଆଉ ଗୋଟେ ଏକ୍ସାମ୍ପଲ ମୁଁ କମ୍ପ୍ଲେକ୍ସ ର ଦେଇଦେବି, ବୁଝିଯିବ ପିଲେ। ଦେଖ, ଦେଖିବା ଆମେ ମାଇ ବ୍ରଦର ହେଲା, my brother likes the T-shirt which is Given by me. ଯୋଉଟା କି ମୁଁ ତାକୁ ଦେଇଛି, ସେ ଟି ସାର୍ଟ ତାକୁ ସେ ବହୁତ ପସନ୍ଦ କରେ ବା ବହୁତ ଭଲ ଲାଗେ ବୋଲି ସେ କହିଛି। My brother likes the T-shirt which is given by me. ଏଇଟା ଆମର ଏଥିରୁ ଆମେ ଜାଣିପାରୁଛୁ ନା ନାଇଁ ପିଲେ? My brother likes the T-shirt, ସେ ଟି ସାର୍ଟ କୁ ସେ ପସନ୍ଦ କରେ। ଏଇଟା ଗୋଟେ ଏମସି ନା ନାଇଁ ପିଲେ? ହେଲା। ଏବଂ ଏଠି ଦେଖ, କୋଉଟା ତା ବିଷୟରେ ଏଠି କହିଛି, ଯୋଉଟା କି ମୁଁ ଦେଇଛି। ଏଇଟା ଏସସି ନା ନାଇଁ ପିଲେ? ଏଠି which ଲାଗିଛି ନା ନାଇଁ ପିଲେ? ଏଠି which ଟା ଗୋଟେ କଞ୍ଜକ୍ସନ ନା ନାଇଁ ପିଲେ? କଞ୍ଜକ୍ସନ, ଯୋଉ କଞ୍ଜକ୍ସନ କି ଯୋଡୁଛି ନାଇଁ କି ଦିଟା କ୍ଲଜ କୁ। ତ ଏଥିରୁ ଜାଣି ଦେଇ ପାରିଲ, ଏଠି ଗୋଟେ ଏମସି ଏଣ୍ଡ ଗୋଟେ ଏସସି ଥିଲା, ଏଇଟା କଣ ହେଲା? କମ୍ପ୍ଲେକ୍ସ ହେଲା। କଣ ପିଲା? କମ୍ପ୍ଲେକ୍ସ ହେଲା। ବଟ୍ ଏଠି ଯଦି ଆମେ ଏଇ ଡେଫିନେସନ କୁ ଦେଖିବା, ଏଠି କଣ ମୋର ଦେନ୍ 2 ଏମସି ଅଛି ବା 2 କିମ୍ବା ମୋର ଦେନ୍ 2 ଯୋଉ ଏମସି ଥିବ ବା ଏସସି ଥିବ, ସେଇଭଳି ବାକ୍ୟ ହଉଛି ଆମର କମ୍ପାଉଣ୍ଡ କମ୍ପ୍ଲେକ୍ସ ବୋଲି ଜାଣି ଦେଇ ପାରିଲ। ଏବଂ ଏଇଟା ହଉଛି କଣ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଇଜି ହେଇଗଲ, କ୍ଲିୟର ହେଇଗଲ। I hope that you don't have any ବା ଡାଉଟ, ଆଉ କିଛି ଡାଉଟ ନଥିବ। ଆଉ ଯୋଉ ପିଲାମାନଙ୍କର ଡାଉଟ ଥିବ ପିଲେ, ସେ ପିଲାମାନେ ନିଶ୍ଚୟ ଏଇ ସେସନର ବା ଏଇ କ୍ଲାସର ବା ଏଇ ଭିଡିଓରେ କମେଣ୍ଟ କରିବେ ପିଲେ, ମୁଁ ତା ଉପରେ ଗୋଟେ କ୍ଲାସଟେ କରିବି ପିଲେ। ଓକେ, ତ ଏଇଟା ଯଦି କ୍ଲିୟର ହେଇଗଲା ପିଲେ, ତମର ଯୋଉ ମାନେ ସେଣ୍ଟେନ୍ସ ଉପରେ ସମ୍ପୂର୍ଣ୍ଣ ରୂପେ ବ୍ରିଫ ଆଇଡିଆ ହେଇଗଲା। ଏବଂ ଏସ୍ପେଶାଲି 10th class ପିଲାମାନେ ତମର ଯୋଉ ସେକେଣ୍ଡ ଚାପ୍ଟର ଅଛି ସେଣ୍ଟେନ୍ସ ଉପରେ, ତାକୁ ଇଜିରେ କରିଦେଇ ପାରିବ ପିଲେ, ବୁଝିଲା? ତ ନେକ୍ସଟ କ୍ଲାସରେ ଆମେ ସେ ସମ୍ପର୍କରେ ଯିବା ଏବଂ ଦେଖିବା ପିଲେ। ଓକେ,